ଘାଟ ନା ତିନିଥର, ବ୍ୟୋମକେଶ ବାଡ଼େଇଲେ ନଡ଼ିଆ 13 ଥର।
କ'ଣ
ମୋ ନାଁ ବିଷ୍ଣୁଚରଣ ନାୟକ,
କୋଉ ଘର କୋଉଠି?
ଘର ଦୋହରାପାଟଣା।
କ'ଣ ଅସୁବିଧା ହେଇଛି ଆଉ କେତେ ବିକାଶ ହେଇଛି ତମ ଏରିଆରେ?
ବିକାଶର ଶବ୍ଦର ଅର୍ଥ ମୁଁ କିଛି ବୁଝିପାରୁନି। ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ବିକାଶ ଅର୍ଥ କ'ଣ? ଯେଉଁ ମାଟି ସେଇଠି, ଯେଉଁ ଗଡ଼ିଆ ସେଇଠି, ଯେଉଁଠି ଘାସ ସେଇଠି, ଆଉ ବିକାଶ କ'ଣ ହେଇଛି?
ତ ପଞ୍ଚାୟତରେ ବିକାଶ ହଉଛି, ବିଭିନ୍ନ କାମ।
ଆମ ପଞ୍ଚାୟତ ହେଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର
କୋଉ ପଞ୍ଚାୟତ?
ସୁନ୍ଦରପୁର ପଞ୍ଚାୟତ।
ବ୍ୟୋମକେଶ ରାୟକୁ ଚାନ୍ଦବାଲିର ବିକାଶ ପୁରୁଷ ଆଖ୍ୟା ଦିଆଯାଇଛି, ଆପଣ କ'ଣ କହିବେ?
ଯିଏ ଆଖ୍ୟା ଦେଇଛି ସେ ଆଖ୍ୟାଟାକୁ ଭଲ ଭାବରେ ବୁଝୁ। 13 ଥର
ଏଇଠି ମାନେ
ତେବେ ବି ହେଲାନି, ଆଉ କ'ଣ ବିକାଶ ହେଇଛି? ଯେଉଁ ପୋଲ ଉପରେ ଗୋଟାଏ ନିର୍ବାଚନ ମଣ୍ଡଳୀ ନିର୍ଭର କରୁଛି, ସେଇ ପୋଲଟା ଏପର୍ଯ୍ୟନ୍ତ 23 ବର୍ଷ ଭିତରେ ନବୀନ ସରକାରଙ୍କ ଅମଳରେ ହେଇପାରିଲା ନାହିଁ। ଆଉ ସେ ନିର୍ବାଚନ ମଣ୍ଡଳ କେଉଁଠି ଗୋଟେ ସରକାରୀ ITI college ହେଇଛି କି? ଶିକ୍ଷାର କ'ଣ ଉନ୍ନତି ହେଇଛି? ଗୋଟେ ଟେକ୍ନିକାଲ କଲେଜ କି ସ୍କୁଲ କିଛି ହେଇଛି କି? ବରଂ ଆରଡ଼ି ପାଖର ଲୁଣା ଭେଡ଼ିର ଗୋଟାଏ ହେଇଛି, କ'ଣ କି କ'ଣ ହେଇଛି ସେଟା?
ଇଏ
କ'ଣ ହେଇଛି ସେ?
ଯୋଜନା ଜିଲ୍ଲାର ସବୁ ପଇସା ବ୍ୟୋମକେଶ ରାୟଙ୍କ ହାତରେ, ଯୋଜନା ବୋର୍ଡ ଅଧ୍ୟକ୍ଷ, ସିଏ କାହିଁକି ତାଙ୍କ ନିର୍ବାଚନ ମଣ୍ଡଳୀକୁ ବିକାଶ କରିନାହାନ୍ତି?
ଏଇପଟୁ ମଉସା କ୍ୟାମେରା କଣ
ଆଜ୍ଞା ଶୁଣନ୍ତୁ, ଅସ୍ତ୍ରଶସ୍ତ୍ର ସବୁ ଥିଲା ଦୁର୍ଯ୍ୟୋଧନଙ୍କର, ପାଣ୍ଡବ ପାଖରେ କିଛି ନଥିଲା। କିନ୍ତୁ ଦୁର୍ଯ୍ୟୋଧନ ଜିତି ପାରିଲାନି କାହିଁକି? ଏଇ ପ୍ରଶ୍ନର ଉତ୍ତର ମୁଁ ଦେଲି। ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଯୋଗୁଁ ରାବଣ ମଲା, ଇଏ ମଲା, ଏଥର ସିଏ ବି ଯିବେ, ନବୀନ ବାବୁ ବି ଯିବେ।
ଦୁର୍ନୀତି କାହିଁକି ବଢ଼ି ଚାଲିଛି?
ଦୁର୍ନୀତି ବଢ଼ିଛି। ଦୁର୍ନୀତି ସରକାର ଯେଉଁ ରାଜ୍ୟରେ କେମିତି ଦୁର୍ନୀତି ହୁଏ? ଆରେ ରାଜା ଯଦି ଠିକ ଶାସନ ନ କରୁଛି, ତା ମନ୍ତ୍ରୀ, ତା କର୍ମଚାରୀ ସେ ଚୋରି କରିବେ ନା କରିବେନି? ତମେ ଯୋଉଠି ଯିବ ପିସି।
ତ ବାପି ରାୟ ମାନେ ଏଠି ଉନ୍ନତି କରୁଛନ୍ତି ବୋଲିକି କହୁଛନ୍ତି ସବୁବେଳେ।
ବାପି ରାୟ
ବ୍ୟୋମକେଶ ରାୟ ଯୋଉମାନେ।
ବିଏମ କ'ଣ ଉନ୍ନତି କରିଛନ୍ତି? ସେ ଉନ୍ନତିର ଚିଠା ଦିଅନ୍ତୁ। ଆଉ ମୁଁ ଏ ନିର୍ବାଚନ ମଣ୍ଡଳୀରେ ରାସ୍ତା ଏତେ କରିଛି, କୋଠା ଏତେ କରିଛି, ଶିକ୍ଷା ପାଇଁ ଏତିକି ଇନଷ୍ଟିଚ୍ୟୁଟ୍ ଖୋଲିଛି, ଗମନାଗମନ ପାଇଁ ଏତିକି କାମ କରିଛି, ରାଜସ୍ୱ ବଢ଼ିବା ପାଇଁ ଏଇଆ କରିଛି, କିଛି ନାହିଁ। ବିକାଶ ବିକାଶ, ମୁଁ ନୁହେଁ, ମୁଁ ନୁହେଁ, ମୁଁ ପାଣ୍ଡିଆ।
ହଁ, ଯୋଉ ପଇସା ଆସୁଛି କ'ଣ ହଉଛି?
ହଁ, ପଇସା କୋଉଠିକି ଆସୁଛି? ସେ ତାଙ୍କ ପାଣ୍ଠିକି ଆସୁଛି। ସିଏ ଏବେ ଜମେଇକି ରଖୁଛନ୍ତି ହଜାର ହଜାର କୋଟି ଟଙ୍କା। ଆଗେ ତାଙ୍କ ଏଠୁ ବାହାରୁଛି କେମିତି?
ଏଥର ପରିବର୍ତ୍ତନ ହବ ନା ସରକାର?
ନିଶ୍ଚିତ ପରିବର୍ତ୍ତନ ହବ।
କିଏ ଆସିବ ବୋଲି ଭାବୁଛନ୍ତି?
ଆସିବ କିଏ, that is separate issue. କିନ୍ତୁ ଜନତା ଏମିତି ଭାବରେ ରାଗିକି ରହିଲେଣି, ନିଶ୍ଚିତ ତାର କିଛି ଜବାବ ଦେବେ।
ତ ଚାନ୍ଦବାଲିରେ କ'ଣ ବିକାଶ ଚାହୁଁଛନ୍ତି? କ'ଣ ବିକାଶ?
ଚାନ୍ଦବାଲି ହେଇଛି କ'ଣ ବିକାଶ? ମତେ କହୁନାହାନ୍ତି ଆପଣ କହୁଛନ୍ତି ଚାନ୍ଦବାଲିର ବିକାଶଟା କ'ଣ ହେଇଛି? କେଇଟା ଡାକ୍ତରଖାନା ହେଇଛି? କେଇଟା ଟେକ୍ନିକାଲ ଏଜୁକେସନ ହେଇଛି? କେଇଟା ରାସ୍ତା ମରାମତି ହେଇଛି? କେଇଟା ପୋଲ ହେଇଛି? ଇଏ ଜବାବ ବ୍ୟୋମକେଶ ରାଓ ଦେବେ କି?
ବାଂଶଡ଼ା ସେତୁ ହେଇଥିଲା 15,
ବାଁସଟା ଇଏନ୍ କରିନଥିଲେ, ବାଁସଟା ଯେ
ସେତୁ ହେଲା ପରେ ପୁଣି ଭାଙ୍ଗିଲା, ସେଟା ଫାଟିଲା, ଫାଟିଛି।
ସେଟା ଆରେ ସେଟା ତ ଫାଟୁଛି। ନବୀନ ପଟ୍ଟନାୟକ ଯୋଉଠି ପୋଲ ଦଉଛି ମଝିରେ ଫାଟୁଛି। କୋଉଠି ଫାଟି ନାହିଁ, କୋଉଠି ଫାଟୁନି, କୋଉଠି ଭୁଷୁଡ଼ିନି। ସେ ତୃତୀୟ ମହଲାକୁ ଖବର ପହଞ୍ଚିଲା ବେଳକୁ ହେଇଗଲା ବେଳକୁ ଇଆଡ଼େ ଫାଟିଗଲାଣି।
ତ ପଦ୍ମ ଫୁଟିବ ବୋଲି ଏଥର ଚାନ୍ଦବାଲିରେ ଶୁଭୁଛି।
ସେ ପଦ୍ମ ନ ଫୁଟୁ କିମ୍ବା ଶଙ୍ଖ ନ ବାଜୁ, ସେ କଥା ମୁଁ କହୁନି। ମୁଁ ରାଜନୀତି କରୁନାହିଁ, କିନ୍ତୁ ରାଜନୀତି ରାଜରାସ୍ତାରେ ମୁଁ ଦେଖୁଛି ବିକାଶ ହେଇନାହିଁ। ସେ MLA ପଚାରୁନାହାନ୍ତି ମୋତେ, କ'ଣ ତମ ସାମ୍ବାଦିକମାନଙ୍କୁ ଏଇ କଥା କହୁଥିଲ? ମୁଁ ଯେତେ ଉତ୍ତର ଛିଡ଼ା ଛିଡ଼ା ନ ଦେବି ତାହେଲେ ମୁଁ କହିବି।
ଆପଣ ସଚେତନ ନାଗରିକ ହିସାବରେ ଏଥର କୋଉ ଭଳିଆ ପ୍ରାର୍ଥୀ ବାଛିବେ?
ଆମେ ଦେଖିବୁ ଯିଏ ଉନ୍ନତି କରିପାରିବ ପ୍ରାର୍ଥୀଟି। ଦଳ ଆମର ଦରକାର ନାହିଁ। 27, 23, 25 ବର୍ଷ କଲା ବେଳକୁ କିଛି ନଥିଲା। ରାତି ପାଇନେ ଉଠିକି ଯାଇ ନବୀନ ପଟ୍ଟନାୟକ ଗୋଟାଏ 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 ପୁଅ ଛୁଆ ଜନ୍ମ କଲା ଭଳିଆ ସବୁ ଜନ୍ମ କରିକି ଶିଳାନ୍ୟାସ କରୁଛି। କ'ଣ କରିଛି ସେ? ହଁ, ତାଙ୍କ ନିର୍ବାଚନ ମଣ୍ଡଳୀ ଯୋଉଠି, କୋଉଠି ତାଙ୍କ ନିର୍ବାଚନ ମଣ୍ଡଳୀ?
ତ ବ୍ୟୋମକେଶ ରାୟ ହଉଛନ୍ତି ଯୋଜନା ବୋର୍ଡର ଅଧ୍ୟକ୍ଷ।
ଆଜ୍ଞା ସିଏ ଯାଇକି ସ୍ୱର୍ଗରେ ଯାଇକି ଇନ୍ଦ୍ରଙ୍କର ଅଧ୍ୟକ୍ଷ ହୁଅନ୍ତୁ। ଆଉ ବିକାଶ କଥା ଆପଣ ପଚାରୁଛନ୍ତି? ଯଦି ଜିଲ୍ଲା ଯୋଜନା ବୋର୍ଡରେ ସେ ଥିଲେ ଅଧ୍ୟକ୍ଷ, ଏ ଜିଲ୍ଲାର କ'ଣ ଯୋଜନା ବୋର୍ଡରେ କ'ଣ କରିଛନ୍ତି କୁହନ୍ତୁ? ଏ ଜିଲ୍ଲାର କେଇଟା କଲେଜ ହେଇଛି, କେଇଟା ଟେକ୍ନିକାଲ ସ୍କୁଲ ହେଇଛି, ଆଉ ଏ ଜିଲ୍ଲାର କେଇଟା ନଦୀବନ୍ଧ ସେତୁ ବ୍ୟୋମକେଶ ରାୟ କରିଛନ୍ତି ଆଜ୍ଞା କହିପାରିବେ? ହାତ ଦେଇକି ଛାତିରେ ସେ କହିପାରିବେ?
ସଦର ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି।
ଶିକ୍ଷାର ତ ମାଷ୍ଟରକୁ ତ ପଢ଼ିକି ଆସୁନି, ଛୁଆକୁ କ'ଣ ପଢ଼ିବ? ଏ ସେ ଅଣ୍ଡା ଛଡ଼େଇବ ନା ଇଏ ଆମ ଛୁଆକୁ ଦେବ?
ତାହେଲେ ଏଥର ବିକାଶ ହବ?
କ'ଣ ବିକାଶ ହବ କୋଉଟା?
ଚାନ୍ଦବାଲିରେ ଏଥର ବିକାଶ ହବ?
ଆରେ ବାବୁ, ଚାନ୍ଦବାଲିର ବିକାଶ ପୁରୁଷଟା ସିନା ଆସିଲେ ବିକାଶ କରିବ। ଆରେ ଡାକ୍ତର ସିନା ଅର୍ଥୋପେଡିକ ଆସିଲେ ହାଡ଼ କାଟିବ, ତମେ କାଟିବ କେମିତି ହବ?
କାହାକୁ ଚାନ୍ଦବାଲିର ବିକାଶ ପୁରୁଷ ଭାବୁଛନ୍ତି ଆପଣ?
ସମୟ ଆସିବ, ଭୋଟ ବେଳରେ ଆମେ ଜବାବ ଦେବୁ।